Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ଇୟର୍ ପାଇଁ EVS class ଆରମ୍ଭ କରିବା, ଏନଭାରମେଣ୍ଟାଲ ଷ୍ଟଡି। ଓକେ, ଠିକ୍ ଅଛି। ଆମେ ସେଇ ପରିବେଶ ବିଜ୍ଞାନର ପ୍ରଥମ ୟୁନିଟ୍ ଆରମ୍ଭ କରିବା, ପରିବେଶ ବିଷୟରେ ଜାଣିବା। ତୁମେ ତ ଜାଣିଛ, ତୁମର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, ଏକ ମାରିଆ ପଡ଼ିବ, ଏକ ମାରିକା ପଡ଼ିବ, 12ଟା ପଡ଼ିବ। ମୁଁ ଡିଟେଲ୍ ପୂର୍ବରୁ କହିଦେଇଛି। ଏକ ମାରିଆ ପଡ଼ିବ, ତାପରେ ଆମର 2 ମାରିକା ପଡ଼ିବ, 3 ମାରିଆ ପଡ଼ିବ, 7 ମାରିଆ ପଡ଼ିବ। ଏକ ମାରିକିଆ, 2 ମାରିକିଆ, 3 ମାରିକିଆ, 7 ମାରିକିଆ। ଓକେ, ଠିକ୍ ଅଛି। ଆମେ ଆଜି ସେଇ 7 ମାରିକିଆ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ଆମେ ଏବେ ଆରମ୍ଭ କରିବା ନାହିଁ, କାହିଁକିନା ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ତା ଭିତରେ 3 ମାରିକିଆ, 2 ମାରିକିଆ, 1 ମାରିକିଆ ସବୁ ପାଇପାରିବ। ଠିକ୍ ଅଛି, ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ପରିବେଶ କାହାକୁ କହନ୍ତି, ସେ ବିଷୟରେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ପିଲାମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଲିଙ୍କ୍ ସେୟାର କର, କାହିଁକିନା ବହୁତ ପିଲା ଅପେକ୍ଷା କରିଛନ୍ତି, ସାର୍ କେତେବେଳେ ଆରମ୍ଭ କରିବେ, EVS class ଆରମ୍ଭ କରନ୍ତୁ, କାହିଁକିନା ଆମର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଯିବ। 4-5 ମାସ ଭିତରେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଯିବ, କାହିଁକିନା ଅଧିକାଂଶ ୟୁନିଭର୍ସିଟିରେ ଫାର୍ଷ୍ଟ ସେମିଷ୍ଟାର କେବଳ EVS class, EVS ଅଛି, ବିଷୟ ଅଛି। ଆଉ କେତେକ ଅଳ୍ପ କେତେକ ୟୁନିଭର୍ସିଟିରେ ସେକେଣ୍ଡ ସେମିଷ୍ଟାର ଅଛି। ତେଣୁ ଫାର୍ଷ୍ଟ ସେମିଷ୍ଟାର ପାଇଁ ତୁମେ ପ୍ରିପାରେସନ୍ ଆରମ୍ଭ କରିଦିଅ। ପ୍ରଥମ ପ୍ରଶ୍ନ ଦେଖ। ଆମେ ମିନିମମ୍ ମାସରେ ଯଦି ଆମେ 30ଟା ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବା, ତାପରେ 2 ମାସ 3 ମାସ ଭିତରକୁ ବେଳକୁ ପାଣି ହେଇଯିବ, 100ରୁ 100 ମାର୍କ ରଖିପାରିବ। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ପ୍ରଥମେ ଅଛି ପରିବେଶ ବିଜ୍ଞାନ। ଯେହେତୁ ପଢ଼ୁଛେ ଆମେ, ପରିବେଶ କାହାକୁ କହନ୍ତି, ଏହା କେତେ ପ୍ରକାର ଏବଂ କି କି ଉପାଦାନକୁ ନେଇ ଗଠିତ ଲେଖ ଏବଂ ପରିବେଶ ବିଜ୍ଞାନ ଅଧ୍ୟୟନର ଆବଶ୍ୟକତା ନିରୀକ୍ଷା କର। ମାନେ ଆବଶ୍ୟକତା ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ମୁଁ ଏଇ ଇଂଲିଶ ମିଡ଼ିୟମ୍ ବି ପଢ଼େଇବି, ଓଡ଼ିଆ ମିଡ଼ିୟମ୍ ବି କ୍ଲାସ୍ ହେଉଛି। ଓଡ଼ିଆ ଇଂଲିଶ ଦୁଇଟା ସାରା ସବୁ ଭିଡ଼ିଓ ଅପଲୋଡ଼ କରାହେବ। ଦେଖ ପିଲାମାନେ, ବହୁତ ସହଜ, ମୁଁ ବୁଝେଇ ଦେଉଛି, କିଛି ଅସୁବିଧା ନାହିଁ। ଡିଟେଲ୍ ସବୁ ବିଷୟରେ ମୁଁ ସବୁ ଏଇ ପରିବେଶ ବିଜ୍ଞାନର ସବୁ ପାଠ ମୁଁ କମ୍ପ୍ଲିଟ୍ କରିବି। ଓକେ, ଦେଖ ତାହେଲେ ପରିବେଶ କାହା କହନ୍ତି? ପ୍ରଥମ ପ୍ରଶ୍ନ ହେଉଛି, ପରିବେଶ କାହା କହନ୍ତି? ତମେ ତ ଜାଣିଛ, ତମ ଆଖପାଖ, ତମ ଚତୁଃପାର୍ଶ୍ୱ ଥିବା ସମସ୍ତ ତମାନେ ପ୍ରାଣୀ ହଉ, ଉଦ୍ଭିଦ ହଉ, ଜୈବିକ, ଭୌତିକ, ରାସାୟନିକ, ଏ ସବୁଗୁଡ଼ା ହେଉଛି ତମ ପରିବେଶ। ତମ ଚତୁଃପାର୍ଶ୍ୱ ଯାହା ଅଛି, ମାନେ ଜୀବଜନ୍ତୁ ଥାଉନ୍ତି, ପ୍ରାଣୀ, ପଶୁ, ପକ୍ଷୀ, କୀଟପତଙ୍ଗ ହେଲା, ଝରଣା, ନଦୀ, ବୁଝିପାରିଲ ନା, ସବୁଗୁଡ଼ା ହେଉଛି ତମର ପରିବେଶ। ତା ସହିତ ଜଳ, ବାୟୁ, ମୃତ୍ତିକା, ଏସବୁ ତମର ପରିବେଶର ଅନ୍ତର୍ଗତ, ନାଇଁ କି? ହଉ ଦେଖ, ପରିବେଶ କହିଲେ ମନୁଷ୍ୟ ଓ ଜୀବଜଗତକୁ ଘେରି ରହିଥିବା ଭୌତିକ, ରାସାୟନିକ ଓ ଜୈବିକ ଅବସ୍ଥାକୁ ବୁଝାଏ। ତାହେଲେ ମନୁଷ୍ୟ ଚତୁଃପାର୍ଶ୍ୱରେ ଯାହା କିଛି ଅଛି, ସବୁ ହେଉଛି ମନୁଷ୍ୟର ତାର ପରିବେଶ, ନାଇଁ କି? ଦେଖ, ଆମ ଚାରିପଟରେ କ'ଣ କ'ଣ ଅଛି ତମେ ତ ଜାଣିଛ। ଆମ ଚାରିପଟେ ମାଟି, ପାଣି, ପବନ, ଗଛ, ଲତା, କୀଟ ପତଙ୍ଗ, ପ୍ରାଣୀ, ସରୀସୃପମାନଙ୍କୁ ନେଇ ଆମ ପରିବେଶ ଗଠିତ। ଏହା ଦେଖ, ଜୈବିକ ଆଉ ଅଜୈବିକ ଉପାଦାନ ସମାରୋହ, ନାଇଁ କି? ଆମେ ଜାଣିଛେ ମାଟି, ପାଣି, ପବନ ଏମାନେ ହେଉଛନ୍ତି ଅଜୈବିକ, ତାମାନେ ତାର ଜୀବନ ନାହିଁ। କିନ୍ତୁ ଗଛ ଅଛି, ଲତା ଅଛି, କୀଟପତଙ୍ଗ, ପ୍ରାଣୀ, ସରୀସୃପ, ଏମାନଙ୍କୁ ନେଇ ଆମର ପରିବେଶ ଗଠିତ ହେଲା। ପରିବେଶରେ ଜୈବିକ ଅଜୈବିକ ଅଛି। ଆମକୁ ଘେରି ରହିଥିବା ପାହାଡ଼, ପର୍ବତ, ନଦୀ, ଝରଣା, ହ୍ରଦ, ଏମାନେ ହେଉଛନ୍ତି ଆମର ଅଜୈବିକ ଉପାଦାନ। ଆଉ ବଣ ଜଙ୍ଗଲ, ବୃକ୍ଷରାଜି ହେଲା, ଏମାନେ ହେଉଛନ୍ତି କ'ଣ? ଜୈବିକ, ନାଇଁ କି? ବଣ ଜଙ୍ଗଲ, ବୃକ୍ଷରାଜି, ତା ସହିତ ଜୀବଜନ୍ତୁ, ଓକେ, ଆଉ ତା ସହିତ କଳକାରଖାନା ଆଉ ଜୀବଜନ୍ତୁକୁ ନେଇ ଆମ ପରିବେଶ ଗଠିତ ହେଲା। ଏତେ ଡେଫିନେସନ୍ ବେଶୀ ଲେଖିବା ଦରକାର ନାହିଁ, ଖାଲି ଲେଖିବ ହେଲା, ଏସବୁ ଲେଖିବ। ଆମ ଚାରିପାଖରେ ଥିବା ମାଟି, ପାଣି, ପବନ ଏସବୁ ଲେଖିଲ। ହଁ, ସରୀସୃପ, କୀଟପତଙ୍ଗ ଏସବୁକୁ ନେଇ ଆମ ପରିବେଶ ଗଠିତ ହେଲା। ବହୁତ ଭଲ ନୋଟ୍ସ ଅଛି, ଛୋଟ ଛୋଟ ଲେଖା, ବେଶୀ ବଡ଼ ବଡ଼ ଲେଖିବନି। ଜୈବିକ ଅଜୈବିକ ଉପାଦାନ ଗଠିତ, ତାହେଲେ ସବୁ ଜୀବ ଏବଂ ନିର୍ଜୀବ, ସଜୀବ, ନିର୍ଜୀବ। ସଜୀବ ହେଉଛି ଯାହାର ଜୀବନ ଅଛି, ପ୍ରାଣୀ, ଉଦ୍ଭିଦ, କୀଟପତଙ୍ଗ ହେଲା, ଏସବୁ ସଜୀବ। ଆଉ ନିର୍ଜୀବ ହେଉଛି ପାହାଡ଼, ପର୍ବତ, ନଦୀ, ଝରଣା, କଳକାରଖାନା, ଏସବୁ ନେଇ ଆମର କ'ଣ ଗଠିତ? ଆମର ଅଜୈବିକ ଉପାଦାନ ଗଠିତ ହେଲା। ହଉ, ତାହେଲେ ପରିବେଶ ମୁଖ୍ୟତଃ ସଜୀବ ଓ ନିର୍ଜୀବ ଉପାଦାନରେ ଗଠିତ। ଓକେ, ଆଉ ବେଶୀ ଲେଖିବା ଦରକାର, ଏତିକି ଲେଖିଲ। ତାପରେ ଲେଖିବ ପ୍ରକାରଭେଦ। ଦେଖିଲ ପିଲାମାନେ, ବେଶୀ ଲେଖିବା ଦରକାର ନାହିଁ। ତାହେଲେ ବେଶୀ ଆମର ସର୍ଟ ମେନ୍ ହେଉଛି ପଏଣ୍ଟ ଲେଖିବ।
ମେନ୍ ହେଉଛି ପଏଣ୍ଟ। ଏଠି କେହି ଗୋଟେ ଗୋଟେ ପଢ଼ିବେନି, ପଏଣ୍ଟ ଲେଖିବ, ତାର ପ୍ରକାର ଭେଦ ଲେଖିବ। ପ୍ରକାର ଭେଦ ସାଧାରଣତଃ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାକୃତିକ ପରିବେଶ ଆଉ ମାନବୀୟ ପରିବେଶ। ବୁଝିପାରିଲ? ପରିବେଶ କେତେ ପ୍ରକାର? ଦୁଇ ପ୍ରକାର, ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ କାହାକୁ ନେଇ ଗଠିତ ନା ପ୍ରାକୃତିକ ପରିବେଶ ମାନେ ପ୍ରକୃତିରେ କ'ଣ କ'ଣ ଅଛି ନା ଅଶ୍ମମଣ୍ଡଳ, ଯେଟା ହେଉଛି ମୃତ୍ତିକା ଅଶ୍ମମଣ୍ଡଳ, ବାୟୁ ଅଛି, ବାୟୁମଣ୍ଡଳ ହେଲା, ଆଉ ଜୈବମଣ୍ଡଳକୁ ନେଇ ଗଠିତ ପରିବେଶକୁ, ପରିବେଷ୍ଟନୀକୁ ଆମର ପ୍ରାକୃତିକ ପରିବେଶ କୁହାଯାଏ। ତାମାନେ ପ୍ରକୃତିରେ ଆପେ ଆପେ ଯାହା ସୃଷ୍ଟି ହେଇଛି, ଯେଉଁ ପରିବେଶ ଆପେ ଆପେ ସୃଷ୍ଟି ହେଇଛି, ସେଟା ହେଉଛି ପ୍ରାକୃତିକ ପରିବେଶ, ନାଇଁ କି? ଏଥିରୁ ପ୍ରଥମ ତିନିଟି ମାନେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଏଇଟା ହେଉଛି ଅଜୈବିକ, ଆଉ ଜୀବମଣ୍ଡଳଟା ହେଉଛି ଜୈବିକ। ବୁଝିପାରିଲ? ତାହେଲେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ହେଉଛି ଅଜୈବିକ ଆଉ ଜୀବମଣ୍ଡଳ ହେଉଛି ଜୈବିକ। ହେଲା? ଏଇଟା ହେଉଛି ଏଇ ଚାରିଟାକୁ ହେଉଛି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ, ହେଲା, ଜୈବମଣ୍ଡଳ, ଏସବୁ ହେଉଛି କ'ଣ ଆମର ପ୍ରାକୃତିକ ପରିବେଶ। ତାପରେ ଦେଖିବା ମାନବୀୟ ପରିବେଶ କିଏଟା ନା ମାନବୀୟ ପରିବେଶ ହେଉଛି ମନୁଷ୍ୟ ଦେଖ ପରିବେଶକୁ ମାନେ ତାର ଇଚ୍ଛା ଅନୁସାରେ ସେ ପରିବର୍ତ୍ତନ କରୁଛୁ। ନିଜର ବୁଦ୍ଧି ଆଉ ବିଦ୍ୟା ବଳରେ ମନୁଷ୍ୟ ତାର ବୁଦ୍ଧି ଓ ବିଦ୍ୟା ବଳରେ ପ୍ରାକୃତିକ ପରିବେଶର ପରିବର୍ତ୍ତନ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରେ, ତାହାକୁ ମାନବୀୟ ପରିବେଶ କହନ୍ତି। ବୁଝିପାରିଲ? ମାନବୀୟ ପରିବେଶ ଯେଟା ଆପେ ଆପେ ସୃଷ୍ଟି ହେଇଛି, ସେଟା ପ୍ରାକୃତିକ ପରିବେଶ। କିନ୍ତୁ ମନୁଷ୍ୟ ଯେ ପରିବେଶ ସୃଷ୍ଟି କରୁଛୁ, ତାମାନେ ଗୋଟେ ଜନବସତି, ଦେଖ ମୁଁ କହିଦେବି, ଗୋଟେ ଗୋଟେ ଅଛି, ସବୁ ଡିଟେଲ୍ ଅଛି। ତାହେଲେ ମାନବୀୟ ପରିବେଶ ମାନେ କ'ଣ? ମନୁଷ୍ୟ ତାର ବୁଦ୍ଧି ଆଉ ବିଦ୍ୟା ଫଳରେ ଏଇ ଯେଉଁ ପ୍ରାକୃତିକ ପରିବେଶକୁ ପରିବର୍ତ୍ତନ କରି ଯେଉଁ ନୂତନ ପରିବେଶ ସୃଷ୍ଟି କରୁଛି, ତାକୁ କହିବା ମାନବୀୟ ପରିବେଶ। ଓକେ, ପୁନର୍ବାର ଦେଖ, ମାନବୀୟ ପରିବେଶ ପୁନର୍ବାର ଦୁଇ ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ ଦେଖିବା? କ'ଣ କ'ଣ? ଜନସଂଖ୍ୟା ଓ ଜନବସତି, ସାମାଜିକ ଓ ରାଜନୈତିକ ଅବସ୍ଥା। ଦେଖ, ଏଇ ମାନବୀୟ ପରିବେଶ କ'ଣ ନା ଦେଖ, ସେ କହିଦେଇଛି ଜନସଂଖ୍ୟା ଓ ଜନବସତି। ଜନସଂଖ୍ୟା ଜନବସତି ମାନେ ଦେଖ, ଜନସଂଖ୍ୟା ଓ ଜନବସତି ମଧ୍ୟରୁ ମଧ୍ୟ ପରିବେଶକୁ ପ୍ରଭାବିତ କରେ, ନାଇଁ କି? ପରିବେଶ ଧର ଅଧିକ ଲୋକ ବାସ କରୁଥିବେ, ତାହେଲେ କ'ଣ ପରିବେଶ ଅଧିକ ପ୍ରଦୂଷଣ ହେବ। ଯେଟା କମ୍ ଅଞ୍ଚଳ, କମ୍ ଲୋକ ବାସ କରୁଥିବେ, ସେଇଟା ହେଉଛି କମ୍ ପରିବେଶ ପ୍ରଦୂଷଣ ହେବ। ତାହେଲେ ପରିବେଶକୁ ଜନସଂଖ୍ୟା ଓ ଜନବସତି ପରିବେଶକୁ ପ୍ରଭାବିତ କରେ, ନାଇଁ କି? ତେଣୁ ଦେଖ, ସମତଳ ଅଞ୍ଚଳରେ ବେଶୀ ଲୋକ ବାସ କରୁଛନ୍ତି, କିନ୍ତୁ ପାହାଡ଼ିଆ ଅଞ୍ଚଳରେ କମ୍ ଲୋକ ବାସ କରୁଛନ୍ତି। ତେଣୁ ଏଠି ଜନସଂଖ୍ୟା ପାହାଡ଼ିଆ ଅଞ୍ଚଳରେ କମ୍ ଲୋକ ଆଉ ସମତଳ ଅଞ୍ଚଳ ବେଶୀ ଲୋକ। ତାହେଲେ ଜନସଂଖ୍ୟା ଓ ଜନବସତି କ'ଣ କରୁଛି ନା ପରିବେଶକୁ, ପ୍ରାକୃତିକ ପରିବେଶକୁ କ'ଣ କରୁଛି? ପ୍ରଭାବିତ କରୁଛି। ତାହେଲେ ଏଇଟା ମାନବୀୟ ପରିବେଶ। ମନୁଷ୍ୟ ମାନେ କଳକାରଖାନା ମାନେ ତିଆରି କରୁଛି, ହେଲା, ଜନବସତି ସ୍ଥାପନ କରୁଛି, ଏଇଟା କ'ଣ ମାନବୀୟ ପରିବେଶ। ମାନବୀୟ ପରିବେଶକୁ ଭାଗ କରାଯାଇଛି, ଗୋଟେ ଜନସଂଖ୍ୟା ଓ ଜନବସତି, ଆଉ ଗୋଟେ ହେଉଛି ଦେଖିବା ସାମାଜିକ ଓ ରାଜନୈତିକ ଅବସ୍ଥା। ଓକେ, ଦେଖ, ସାମାଜିକ ରାଜନୈତିକ ଅବସ୍ଥା କ'ଣ ନା ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା, ଧର୍ମ, ଧାରଣା, ଶାସନ ବ୍ୟବସ୍ଥା, ଏସବୁ ହେଉଛି ଆମର ସାମାଜିକ ଓ ରାଜନୈତିକ ଅବସ୍ଥା। ଏଟା ହେଉଛି ଦେଖ, ମନୁଷ୍ୟ ନିଜେ କ'ଣ କରୁଛି? ଦେଶର ସୁରକ୍ଷା, ଶିକ୍ଷା, ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା, ଏସବୁ ପରମ୍ପରା ଅନୁସାରେ ତା ଚଳନି, ପରମ୍ପରା, ଧର୍ମ, ବିଶ୍ୱାସ, ଏଟା ଭିନ୍ନ ଭିନ୍ନ ଧାରଣା, ଭିନ୍ନ ଭିନ୍ନ ଶାସନ କରୁଛି ମନୁଷ୍ୟ, ମାନେ ଶାସନ ବ୍ୟବସ୍ଥା ପ୍ରଚଳନ କରିଛି। ତାହେଲେ ଏଟା ହେଉଛି ଆମର କ'ଣ କହିବା ସାମାଜିକ ଓ ରାଜନୈତିକ ଅବସ୍ଥା ଭିତରେ ଅନ୍ତର୍ଗତ ହେଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ମୁଁ କହିଦେଲି ପ୍ରାକୃତିକ ପରିବେଶ। ପରିବେଶ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ପ୍ରାକୃତିକ ଓ ମାନବୀୟ। ବୁଝିପାରିଲ ଛୁଆମାନେ? ପରିବେଶ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରାକୃତିକ ଆଉ ଗୋଟେ ମାନବୀୟ। ପ୍ରାକୃତିକ ପରିବେଶ ଚାରି ପ୍ରକାର: ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ତାପରେ ମାନବୀୟ ପରିବେଶ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ଜନସଂଖ୍ୟା ଜନବସତି, ଆଉ ଗୋଟେ ହେଉଛି ସାମାଜିକ ଓ ରାଜନୈତିକ ଅବସ୍ଥା। ଦେଶର ସାମାଜିକ କେଟା? ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା, ଧର୍ମ, ଧାରଣା, ଏସବୁ ସାମାଜିକ, ଆଉ ଏଇଟା ଶାସନ ବ୍ୟବସ୍ଥା, ଏସବୁ ଆମର ରାଜନୈତିକ। ତେଣୁ ସାମାଜିକ ଓ ରାଜନୈତିକ ଅବସ୍ଥା ଏଇଟା ହେଉଛି ମନୁଷ୍ୟ କ'ଣ କରୁଛୁ? ନିଜ ଇଚ୍ଛା ଅନୁସାରେ ପରିବର୍ତ୍ତନ କରୁଛୁ। ଜଣେ ତାର ଗୋଟେ ଧର୍ମ ଗ୍ରହଣ କରିଥିବ, ତାର ଆଉ ଗୋଟେ ଧର୍ମ ଗ୍ରହଣ କରିବ, ହେଲା। ଶିକ୍ଷା, ସଂସ୍କୃତି, ପରମ୍ପରା ଏସବୁ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିପାରିବ। ଓକେ, ଏଇଟା ହେଉଛି ଗୋଟେ ପ୍ରକାର ଶିକ୍ଷା ଦିଆହେଉଛୁ, ତାପରେ ପରିବର୍ତ୍ତନ କରିକି ଅଲଗା ପ୍ରକାର ଶିକ୍ଷା ଦିଆଯାଇପାରେ। ତେଣୁ ଏଇଟା ସାମାଜିକ ରାଜନୈତିକ ଅବସ୍ଥା। ଓକେ, ତାପରେ ଛୁଆମାନେ, ପରିବେଶର ଦେଖ କ'ଣ ଦେଇଛି, ପରିବେଶର ଉପାଦାନ। ଦେଖ, ପ୍ରଶ୍ନ ଥିଲା କ'ଣ? ପ୍ରଶ୍ନ ଥିଲା ହେଉଛି ପରିବେଶ କାହା କହନ୍ତି, ଏହା କେତେ ପ୍ରକାର କହିଦେଲି। ପରିବେଶର ଉପାଦାନ କି କି ଉପାଦାନକୁ ନେଇ ଗଠିତ। ପରିବେଶର ଉପାଦାନ ବର୍ତ୍ତମାନ ଦେଖିବା। ପରିବେଶର ଉପାଦାନ ଦେଖ ଛୁଆମାନେ। ହଁ, ଦେଖ, ପରିବେଶର ଉପାଦାନ। ପରିବେଶର ଉପାଦାନ କ'ଣ? ପରିବେଶର ଉପାଦାନକୁ ଆମେ ତିନି ଭାଗରେ ବିଭକ୍ତ କରୁ। କ'ଣ? ଗୋଟେ ଅଜୈବିକ ଉପାଦାନ, ଫିଜିକାଲ କମ୍ପୋନେଣ୍ଟସ୍, ଅଜୈବିକ ଉପାଦାନ। ଆଉ ଗୋଟେ ହେଉଛି ଜୈବିକ ଉପାଦାନ, ସେଟା ହେଉଛି ବାୟୋଲୋଜିକାଲ କମ୍ପୋନେଣ୍ଟସ୍। ଆଉ ସାମାଜିକ ଉପାଦାନ, ସୋସିଆଲ କମ୍ପୋନେଣ୍ଟସ୍। ହେଲା, ତିନି ପ୍ରକାର ଉପାଦାନକୁ ନେଇ ପରିବେଶ ଗଠିତ। ଗୋଟେ ହେଉଛି ଅଜୈବିକ ଉପାଦାନ, ତୁମେ ଜାଣିସାରିଛ ଏଟା। ଅଜୈବିକ, ଯାହାର ଜୀବନ ନାହିଁ। ପରିବେଶ କାହାକୁ ନେଇ ଗଠିତ, ତାର ଉପାଦାନ କ'ଣ କ'ଣ? ଅଜୈବିକ, ଜୈବିକ। ତାହେଲେ ଅଜୈବିକ କିଏ? ଅଜୈବିକ ହେଉଛି ଜଳ, ବାୟୁ, ମୃତ୍ତିକା, ଜଳବାୟୁ, ତାପମାତ୍ରା, ଆଲୋକ, ବର୍ଷା, ଏଗୁଡ଼ିକ ହେଉଛି ଅଜୈବିକ ଉପାଦାନ। ଦେଖ, ଲେଖି ଦିଆଯାଇଛି, ସାଧାରଣତଃ ବ୍ୟକ୍ତିର ଜୀବନକୁ ପ୍ରଭାବିତ କରୁଥିବା ନିର୍ଜୀବ ଉପାଦାନକୁ ଅଜୈବିକ ଉପାଦାନ କୁହାଯାଏ। ଦେଖ, ଯେଟା ଅଜୈବିକ ଉପାଦାନ ପରିବେଶରେ ଅଛି କ'ଣ? ତାହେଲେ ମନୁଷ୍ୟର ଜୀବନକୁ ପ୍ରଭାବିତ କିଏ କରୁଛୁ? ଜଳ, ବାୟୁ, ମୃତ୍ତିକା, ଜଳବାୟୁ, ତାପମାତ୍ରା, ଆଲୋକ, ବର୍ଷା, ଏସବୁ ମନୁଷ୍ୟ ଜୀବନକୁ ପ୍ରଭାବିତ କରୁଛି, ନାଇଁ କି? ଅଜୈବିକ ଉପାଦାନ ସେଇଟା ହେଉଛି, ମାନେ ଏଗୁଡ଼ିକ ହେଉଛି ଅଜୈବିକ ଉପାଦାନ, ନିର୍ଜୀବ ଉପାଦାନ। ନିର୍ଜୀବ ଉପାଦାନକୁ ଅଜୈବିକ ଉପାଦାନ କୁହାଯାଏ। ତା ସହିତ ଦେଖ, ବାୟୁ, ଏଥିରେ ଥିବା ଜଳୀୟ ବାଷ୍ପ, ଧୂଳିକଣା, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳ, ଉତ୍ତାପ, ମୃତ୍ତିକା, ମୃତ୍ତିକାର ଉର୍ବରତା, ଏସବୁ ହେଉଛି ଅଜୈବିକ ଉପାଦାନ। ଓକେ, ତାପରେ ଜୈବିକ ଉପାଦାନ କ'ଣ? ଜୈବିକ ଉପାଦାନ ତୁମେ ଜାଣିଛ, ପରିବେଶର ଜୈବିକ ଉପାଦାନ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏସବୁ ରହିଛି। ଏଥିରୁ ଉଦ୍ଭିଦ, ପ୍ରାଣୀ, ସେ ଭିତରୁ କ'ଣ? ପଶୁ, ପକ୍ଷୀ, କୀଟପତଙ୍ଗ, ବୃକ୍ଷ, ଲତା, ଗୁଳ୍ମ, ଅଣୁଜୀବ ଏସବୁ ଅନ୍ତର୍ଗତ। କିଏଟା? ଜୈବିକ ଉପାଦାନ। ଓକେ, ଉଦ୍ଭିଦ ଆମକୁ କ'ଣ ଦିଏ? ଖାଦ୍ୟ ଦିଏ। ଆମ ପାଇଁ ଅମ୍ଳଜାନ ବାଷ୍ପ ଛାଡ଼େ, ପରିବେଶ ସନ୍ତୁଳନ ରକ୍ଷା କରେ। କିଏ? ଉଦ୍ଭିଦ। ପ୍ରାଣୀମାନେ ତାକୁ ଖାଦ୍ୟକୁ ଗ୍ରହଣ କରନ୍ତି। ଆଉ ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଅଣୁଜୀବମାନେ କ'ଣ କରନ୍ତି ନା ମୃତ ଉଦ୍ଭିଦମାନଙ୍କର, ପ୍ରାଣୀମାନଙ୍କର ଦେହକୁ, ମାନେ ଅଂଶ, ଦେହାବଶେଷକୁ ମାଟିରେ ମିଶାଇ ଦେଇଥାନ୍ତି, ମାଟିରେ ମିଶାଇ ଦିଅନ୍ତି। ଓକେ, ତାହେଲେ ମାନେ ଜୈବିକ ଉପାଦାନ। ତା ଅର୍ଥ ମାନେ ଆମର ପରିବେଶରେ ଅଜୈବିକ ଉପାଦାନ ରହିଛି, ଜୈବିକ ଉପାଦାନ ବି ରହିଛି। ଓକେ, ତାପରେ ସାମାଜିକ ଉପାଦାନ। ସାମାଜିକ ଉପାଦାନ କ'ଣ? ମନୁଷ୍ୟ, ପ୍ରାଣୀ ଓ ପକ୍ଷୀମାନଙ୍କୁ ନେଇ ସାମାଜିକ ପରିବେଶ ଗଠିତ ହୋଇଥାଏ। ସମାଜ, ମନୁଷ୍ୟ, ପ୍ରାଣୀ ଆଉ ପକ୍ଷୀମାନଙ୍କୁ ନେଇ ସାମାଜିକ ପରିବେଶ ଗଠିତ ହୋଇଥାଏ। ଏମାନେ ପରସ୍ପର ନିର୍ଭରଶୀଳ। ଦେଖ, ଗୋଟେ ମନୁଷ୍ୟ ପ୍ରାଣୀ, ମନୁଷ୍ୟ ପ୍ରାଣୀ ପରସ୍ପର ନିର୍ଭରଶୀଳ। ମନୁଷ୍ୟମାନେ ଆଉ ପଶୁପକ୍ଷୀ ସମସ୍ତେ, ମନୁଷ୍ୟ ପଶୁପକ୍ଷୀମାନଙ୍କୁ ଘରେ ପାଳୁଛି, ନାଇଁ କି? ପଶୁପକ୍ଷୀମାନେ ମନୁଷ୍ୟକୁ ସାହାଯ୍ୟ କରୁଛନ୍ତି। ଧର ଆମେ ଘର ବଳଦ ରଖିଲେ, ବଳଦକୁ ଆମେ ଖାଦ୍ୟ ଦେଲେ, ସିଏ ଆମକୁ ଧର ଗାଈ କ୍ଷୀର ଦେଲା, ବଳଦ ଚାଷ କଲା, ନାଇଁ କି? ଠିକ୍ ଅଛି। ପକ୍ଷୀମାନେ ଧର କୁକୁଡ଼ା ପାଳନ କଲେ, କୁକୁଡ଼ା ଆମକୁ ଅଣ୍ଡା ଦେଲା, ନାଇଁ କି? ତେଣୁ ଏଠି ମନୁଷ୍ୟ ଓ ପ୍ରାଣୀ ପରସ୍ପର ଏଠି ନିର୍ଭରଶୀଳ। ତା ସହିତ ଉଦ୍ଭିଦ ପ୍ରାଣୀ ମଧ୍ୟ ନିର୍ଭରଶୀଳ। ଉଦ୍ଭିଦ ଆମକୁ ହେଲା, ଆମକୁ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛେ, ନାଇଁ କି? ଅଙ୍ଗାରକାମ୍ଳ ଛାଡ଼ୁଛେ, ଯାହାଫଳରେ ଅଙ୍ଗାରକାମ୍ଳ ଉଦ୍ଭିଦ ଗ୍ରହଣ କରୁଛି, ଖାଦ୍ୟ ପ୍ରସ୍ତୁତି ଗ୍ରହଣ କରୁଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗ୍ରହଣ କରୁଛି, ନାଇଁ କି? ହଉ, ଠିକ୍ ଅଛି। ତାହେଲେ ସାମାଜିକ ଉପାଦାନ। ସାମାଜିକ ଉପାଦାନ କ'ଣ କ'ଣ? ମନୁଷ୍ୟ, ପ୍ରାଣୀ ଆଉ ପକ୍ଷୀମାନଙ୍କୁ ନେଇ ସାମାଜିକ ଉପାଦାନ ଗଠିତ ହେଲା। ହଉ, ଏମାନଙ୍କର ସହଯୋଗରେ, ବିନା ସହଯୋଗରେ, ସହଯୋଗ ବିନା ପରିବେଶ ସୁରକ୍ଷା ଅସମ୍ଭବ। ଓକେ, ଠିକ୍ ଅଛି ପିଲାମାନେ। ତାପରେ ପରିବେଶ ବିଜ୍ଞାନର ଗୁରୁତ୍ୱ। ପରିବେଶ ବିଜ୍ଞାନ ଆମେ କାହିଁକି ପଢ଼ିବା? ଆମେ ଏଇଠି କମ୍ ପଢ଼ିବା, କିଛି ଦରକାର ନାହିଁ। ଆଉ କ'ଣ କମ୍ ଅଛି ଦେଖ। ପରିବେଶ ବିଜ୍ଞାନର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ଏନଭାରମେଣ୍ଟାଲ ସାଇନ୍ସ। ଦେଖ, ମେନ୍ ମେନ୍ ପଏଣ୍ଟ ମୁଁ ଆଲୋଚନା କରିଦେଉଛି। ପରିବେଶ ଅଧ୍ୟୟନ ଦ୍ୱାରା ଆମେ ପରିବେଶ ଓ ଏହାର ଉପାଦାନ ବିଷୟରେ ଜ୍ଞାନ ପାଇବା। ପରିବେଶ ବିଷୟରେ ଆମେ ଜ୍ଞାନ ପାଇବା, ସେଥିପାଇଁ ଆମେ ପରିବେଶ ବିଜ୍ଞାନ ପଢ଼ୁଛେ। ପରିବେଶ ବିଜ୍ଞାନ ହେଲା ଆମକୁ ଏକ ପୃଥିବୀ କାହିଁକି ବାସସ୍ଥଳୀ, ପରିବେଶ ବିଜ୍ଞାନ ଆମକୁ ଏ ପୃଥିବୀ କାହିଁକି ବାସସ୍ଥଳୀ ପାଇଁ ଉପଯୋଗୀ ଏବଂ ଏହାର ସଂରକ୍ଷଣ ସମ୍ପର୍କରେ ସଚେତନ କରାଯାଏ, ସଚେତନ କରାଏ। ପରିବେଶ କେମିତିକା ପ୍ରଦୂଷଣ ହେଉଛି, ପରିବେଶ କ'ଣ, କେଉଁ ଉପାଦାନ ଗଠିତ, ଏଇ ପୃଥିବୀରେ କାହିଁକି ଜୀବ ବାସ କରୁଛନ୍ତି, ଆଉ ଅନ୍ୟାନ୍ୟ କୌଣସି ଗ୍ରହରେ କାହିଁକି ଜୀବ ବାସ କରିବା ସମ୍ଭବ ନୁହେଁ, ସେ ବିଷୟରେ ଆମେ ଏହି ପରିବେଶ ଅଧ୍ୟୟନ ଦ୍ୱାରା ଜାଣିପାରିବା। ପରିବେଶ ସୁରକ୍ଷା ପରବର୍ତ୍ତୀ ବଂଶଧର ସୁରକ୍ଷା ପାଇଁ କାର୍ଯ୍ୟ କରେ। ପରିବେଶ ଅଧ୍ୟୟନ ଦ୍ୱାରା ଆମେ କିଭଳି ଭାବରେ ପରିବେଶକୁ ସୁରକ୍ଷା କରିବା, ପରବର୍ତ୍ତୀ ବଂଶଧର ଏହି ପରିବେଶ ଉପରେ ମାନେ କେମିତି ନିର୍ଭର କରିବ, କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମେ ପରିବେଶ ବିଜ୍ଞାନ ପଢ଼ୁଛେ। ହେଲା, ତାପରେ ଦେଖ, ସମଗ୍ର ପରିବେଶ ଦେଖ, ପରିବେଶ ଓ ପରିବେଶ ସମ୍ପର୍କୀୟ ସମସ୍ୟା ପ୍ରତି ଏକ ସମ୍ବେଦନଶୀଳତା, ସଚେତନତା ମନୋଭାବ ଜାଗ୍ରତ ନିମନ୍ତେ ଆମେ ବ୍ୟକ୍ତି ଓ ସାମାଜିକ ଗୋଷ୍ଠୀ ଗୁଡ଼ିକୁ ସାହାଯ୍ୟ କରିବା। ତାହେଲେ ଆମେ ଏ ପରିବେଶ ଆଉ ପରିବେଶର କ'ଣ ସମସ୍ୟା ସୃଷ୍ଟି ହେଉଛି, ସେଥିପାଇଁ ଆମେ ସଚେତନ କରିବା, ଗୋଷ୍ଠୀମାନଙ୍କୁ ସାହାଯ୍ୟ କରିବା। ହେଲା, ଏସବୁ ଜିନିଷ ଦେଇଛି, ଡିଟେଲ୍ ଦେଇଛି। ପରିବେଶ ପ୍ରଦୂଷଣ କେମିତି ହେଉଛି, ପରିବେଶ ପ୍ରଦୂଷଣ କେମିତି ହେଉଛି, ସେ ବିଷୟରେ ଜାଣିବା। ହେଲା, ଏସବୁ ଡିଟେଲ୍ ତୁମର ପରିବେଶର ପ୍ରଭାବ, ତା'ର ଅସୁବିଧା, ଏସବୁ ସମ୍ପର୍କରେ ଜାଣିବା। ତାମାନେ ଏଇ ବିଷୟରେ ଆମେ ପୁରା ଡିଟେଲ୍ ପରିବେଶ ଅଧ୍ୟୟନ ଦ୍ୱାରା ପରିବେଶ ଓ ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ କିପରି ପରିବେଶର ସମତା ନଷ୍ଟ ହେଉଛି, ସେ ବିଷୟରେ ଜାଣିବା। ଓକେ, ଆଉ କ'ଣ ଅଛି ଦେଖ। ପରିବେଶ ଉପରେ ତଥ୍ୟ ସଂଗ୍ରହ କରିପାରିବା, ବର୍ଗୀକରଣ କରିପାରିବା, ପରିବେଶର ଅସମତା କାରଣ, ଫଳାଫଳ, ପ୍ରାକୃତିକ ମାନଚିତ୍ର ପ୍ରଭୃତି ମାନଚିତ୍ର, ଚାର୍ଟ ଓ ଗ୍ରାଫ ଆଦି ମାଧ୍ୟମରେ ପ୍ରକାଶ କରିପାରିବା। ହଉ ପିଲାମାନେ, ଏସବୁ ଡିଟେଲ୍ ଦେଇଛି। ତା ସହ ଲାଷ୍ଟ ଦେଉଛି, ଲୋକଙ୍କ ମଧ୍ୟରେ ବୃକ୍ଷରୋପଣ, ଶିଳ୍ପ ଓ ବାୟୁର ପରିଷ୍କାର, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଦ୍ୱାରା ସ୍ୱାସ୍ଥ୍ୟମୟ ଜୀବନଯାପନ ଏହା ସହାୟକ। ତା ମାନେ ମୋଟାମୋଟି ଭାବେ ପରିବେଶର ଆମେ ଜାଣିଲେ ପରିବେଶ କାହା କହନ୍ତି, ଏହାର ପ୍ରକାରଭେଦ, ଏହା କି କି ଉପାଦାନକୁ ନେଇ ପରିବେଶ ଗଠିତ, କେଉଁ କେଉଁ ଉପାଦାନକୁ ନେଇ ପରିବେଶ ଗଠିତ, ସେ ବିଷୟରେ ଜାଣିଲେ। ଆଉ ପରିବେଶ କାହିଁକି ଆମେ ପରିବେଶ ପାଠ ପଢ଼ୁଛେ, ହେଲା, ପରିବେଶ ପଢ଼ିବା ଦ୍ୱାରା ଆମର ଲାଭ କ'ଣ, ହେଲା, ପରିବେଶ ଅଧ୍ୟୟନ ଦ୍ୱାରା ଆମ ଲାଭ କ'ଣ, ସେ ବିଷୟରେ ଡିଟେଲ୍ ଆମେ ଜାଣିଲେ। ତେଣୁ ପିଲାମାନେ, ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏମିତିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆଲୋଚନା ଆମେ 25-30ଟା ଆଲୋଚନା କରିଦେବା। ତା ସହିତ ତାପରେ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ଆଲୋଚନା କରିବା। ନିଶ୍ଚିତ ଭାବରେ ପରୀକ୍ଷାରେ 100ରୁ 100 ମାର୍କ ତୁମେ ଆନ୍ସର୍ ଦେଇପାରିବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। Thank you, ଧନ୍ୟବାଦ। ଆଉ ଥରେ କହୁଛୁ, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ଗୋଟିଏ ଲାଇକ୍ କର ପିଲାମାନେ। ତା ସହିତ ପ୍ରତ୍ୟେକ ପିଲାଙ୍କୁ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି ରେଗୁଲାର କ୍ଲାସ୍ ହେବ, ସମସ୍ତେ ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ଦେଖ, ନୋଟ୍ସ କର। ପୁରା ସହଜରେ ଦିଆହେଇଛି, ପୁରା ନୋଟ୍ ଭଳିଆ ଲେଖା ହେଇଛି, ଆଉ କିଛି ଅସୁବିଧା ନାହିଁ। ଛୋଟ ଛୋଟ ପଏଣ୍ଟ, କିଛି ଅସୁବିଧା ନାହିଁ, ତୁମେ ଲେଖିପାରିବ। ଓକେ, thank you, ଧନ୍ୟବାଦ।